ମୁଣ୍ଡ ଉପରେ ଛାତ ନାହିଁ, ଭଙ୍ଗା ଦଦରା ଘରେ କଟୁଛି ଜୀବନ। ବର୍ଷ ବର୍ଷ ଧରି ଆବାସ ଘର ପାଇଁ ଗୁହାରି କରି କରି ନୟାନ୍ତ ହେଲେଣି ଗରିବ ଲୋକ। ଅଭିଯୋଗ, 20,000 ଟଙ୍କା ଦେଲେ ମିଳିବ ଘର, ନହେଲେ ଫାଇଲ ଆଗକୁ ବଢ଼ିବନି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଜାହାଡ଼ା ପଞ୍ଚାୟତରୁ। ଭଙ୍ଗା କାନ୍ଥ, ଚିରା ଟିଣ, ବର୍ଷା ହେଲେ ଘର ଭିତରେ ପାଣି, ଖରା ହେଲେ ମୁଣ୍ଡ ଉପରେ ସୂର୍ଯ୍ୟ, ରାତି ହେଲେ ଚନ୍ଦ୍ର। ଏହା କୌଣସି ପୁରୁଣା ଘରର ଦୃଶ୍ୟ ନୁହେଁ, ବରଂ ସରକାରୀ ଆବାସ ଯୋଜନାକୁ ଅନାଇ ବସିଥିବା ଗରିବ ପରିବାରଙ୍କ କରୁଣ କାହାଣୀ। ଧରାକୋଟ ବ୍ଲକର ଜାହାଡ଼ା ପଞ୍ଚାୟତର 15ରୁ ଅଧିକ ଗ୍ରାମରେ ଶହ ଶହ ଗରିବ ପରିବାର ଆଜି ବି ପକ୍କା ଘର ପାଇଁ ଅପେକ୍ଷା କରିଛନ୍ତି। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ମିଳୁନି ସହାୟତା, ଓଲଟି ଲାଞ୍ଚ ମାଗୁଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଅଭିଯୋଗ ହେଉଛି, 20,000 ଟଙ୍କା ଦେଲେ ମିଳିବ ଆବାସ ଘର, ନହେଲେ ନାଁ କଟିଯିବ। ଗ୍ରାମବାସୀଙ୍କ ଦାବି, ଯେଉଁମାନଙ୍କର ପକ୍କା ଘର ଅଛି ସେମାନଙ୍କୁ ପୁଣି ଘର ମିଳୁଛି, ହେଲେ ପ୍ରକୃତ ଗରିବମାନେ ବର୍ଷ ବର୍ଷ ଧରି ବଞ୍ଚିତ ହେଉଛନ୍ତି। କ୍ୟାନ୍ସରରେ ପୀଡ଼ିତ ପୂର୍ଣ୍ଣଚନ୍ଦ୍ର ପଣ୍ଡା ବୃଦ୍ଧା ମାଙ୍କୁ ଧରି ଭଙ୍ଗା ଘରେ ଜୀବନ କାଟୁଛନ୍ତି। ତିତିଲି ଓ ଫନି ଭଳି ବାତ୍ୟାରେ ଘର ଭିତରେ ବେକ ପର୍ଯ୍ୟନ୍ତ ପାଣି ପଶିଥିଲା। ଅଧିକାରୀ ଆସି ପ୍ରତିଶ୍ରୁତି ଦେଇ ଚାଲିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ମିଳିଲାନି ଘର।
ଏଠି ଆସିବାର 20 ବର୍ଷ ହବଣି, କିନ୍ତୁ ଏ କୁଡ଼ିଆଟି ଗୁଡ଼ା ଏକା କରିଦେଇଥିଲେ। ସ୍ୱାମୀ ତ 14 ବର୍ଷ ହେଲା ପଳେଇଲେଣି। ତିନିଟା ଝିଅ ଥିଲେ, ଝିଅମାନଙ୍କୁ କଣ ଟିକେ ଟିକେ ଦେଇକିରି ଏମିତି ଖାଲି ପଠେଇ ଦେଇଛି। ଆଉ ମୁଁ ଚଳିବାଟା ହେଲେ ବହୁତ କଷ୍ଟ। ଏ ଯୋଉ 1000 ଟଙ୍କା ଦଉଛନ୍ତି, ସେଥିରେ ଆଉ ଔଷଧ ପତ୍ର ଆଣିବାକୁ, ଲାଇଟ୍ ବିଲ୍, ଆଡ଼େ ତ ଗ୍ୟାସ୍ ଦେଖୁ ତ ଏତେ ମହଙ୍ଗା ହେଲାନି, ଚଳିବାଟା ଟିକେ କଷ୍ଟ ହଉଛି ଆଉ।
ଏଠି ଟିବି ପେସେଣ୍ଟ ହେଇଗଲାଣି?
ହଁ, ଟିବି ପେସେଣ୍ଟ ହେଇଗଲାଣି 5-6 ବର୍ଷ ହେଲା।
ଟିବି ପାଇଁ ଔଷଧ ଖାଉଛ ନା ସେତିକିରେ କଣ ହେଇଯାଉଛି 1000 ଟଙ୍କାରେ?
ନାଇଁ, ମେଡିସିନ ଏବେ ଟିକେ ଅଧିକ ଖାଇପାରୁନି, ଆଉ ସେମିତି ଆଉ ଚଳେଇ ନଉଛି।
ଆଚ୍ଛା, ଘର କାହିଁକି ଦଉନାହାନ୍ତି? କଣ ଅସୁବିଧା ହେଇଛି?
ହେଲା, ସେ କଥା କେମିତି କହିବି ଆଜ୍ଞା? ସବୁବେଳେ ତ ଆସିକିରି ଲେଖିକି ନଉଛନ୍ତି, ଫଟୋ ଉଠେଇକି ନଉଛନ୍ତି, ଆଉ ଦଉନାହାନ୍ତି। ଆଉ ଆସିବ ଆସିବ କହୁଛନ୍ତି ଖାଲି।
ଆଉ ଏପଟେ କୁଶପଡ଼ାର ସୂର୍ଯ୍ୟମଣି ପଣ୍ଡା ଜଣେ ଦିବ୍ୟାଙ୍ଗ ବିଧବା। ତିନି ଝିଅଙ୍କ ବିବାହ ପାଇଁ ସବୁ ସମ୍ପତ୍ତି ବିକ୍ରି କରିଦେଲେ। ଏବେ ଟିବିରେ ପୀଡ଼ିତ, ଔଷଧ କିଣିବାକୁ ପଇସା ନାହିଁ, ଘର ତିଆରି କରିବେ କେମିତି? ତଥାପି ଆବାସ ତାଲିକାରେ ତାଙ୍କ ନାଁ ନାହିଁ।
ଆମକୁ ଘର ପାଇଁ ବୋଇଲେ ଆମର ଯୋଉ ଲିଷ୍ଟରେ ନାଁ ଅଛି, ଆମର ନାଇଁ, ଲିଷ୍ଟରେ ନାଁ କଟି ଯାଉଛି କାହିଁକି?
କଣ ପ୍ରକୃତରେ ଘର ଅଛି ନା ନା ନା?
ଆପଣ ଯାଇକି ନିଜେ ସର୍ଭେ କରିବେ, ଦେଖିବେ। ଆମେ ଆପଣଙ୍କୁ ଏଠି କହିକିରି କିଛି ମୂଲ୍ୟ ନାହିଁ। ଆପଣ ନିଜେ ଆଖିରେ ଦେଖିବେ, ଘରଟାକୁ ମିଡିଆ ଉପରେ ଦେଖେଇବେ, ଏ ଘର ଲୋକ ଯୋଗ୍ୟତ କି ଅଛି କି ନାହିଁ।
ହେଲେ କେବେଠୁ ଘର ଭାଙ୍ଗିଲାଣି? କଣ ଅସୁବିଧା?
2013ରେ ବନ୍ୟା ହେଲା, ସର୍ଭେ କରିବାକୁ ବିଡିଓ ଆସିଲେ ଆଉ ତହସିଲଦାର ମଧ୍ୟ ଆସିଲେ, ଆର୍ଆଇ ଆସିଲେ, ସର୍ଭେ କରିକି ଗଲେ, ସେ ଲିଷ୍ଟ କଟିଗଲା। 2018ରେ ବନ୍ୟା ହେଲା, ସର୍ଭେ କରିବାକୁ ଗଲେ, ସେ ଲିଷ୍ଟ ମଧ୍ୟ କଟିଗଲା। ଏବେ ମଧ୍ୟ ଲିଷ୍ଟ ମଧ୍ୟ ନାଁ ଅଛି, ସେ ଲିଷ୍ଟ ମଧ୍ୟ କଟି ଯାଉଛି। ସେ ଆପଣ ନିଜେ ଦେଖିବେ ସେ ଘର ଯୋଗ୍ୟତ କି ନାହିଁ।
ଗତକାଲି ଆବାସ ଗ୍ରାମ ସଭାରେ ଫାଟି ପଡ଼ିଲା ଲୋକଙ୍କ ଅସନ୍ତୋଷ। ଶହ ଶହ ଲୋକ ପ୍ରଶ୍ନ କଲେ, ପ୍ରକୃତ ଗରିବଙ୍କ ନାଁ କାହିଁକି କଟିଲା? ଯେଉଁମାନେ ଆଗରୁ ଘର ପାଇଛନ୍ତି ସେମାନଙ୍କୁ ପୁଣି ଘର କାହିଁକି? ଉତ୍ତର ଦେଇପାରିଲେନି ସରପଞ୍ଚ କିମ୍ବା ପଞ୍ଚାୟତ ଅଧିକାରୀ। ପରିସ୍ଥିତି ଏମିତି ହେଲା ଯେ ପାଟି ତୁଣ୍ଡରୁ ଗଣ୍ଡଗୋଳ ଆରମ୍ଭ ହେଲା, ଆଉ ଶେଷରେ ପୋଲିସକୁ ଡାକିବାକୁ ପଡ଼ିଲା।
କାହିଁକି ସେମାନେ ମାନେ ପିଓର ପ୍ରଥମ ଭୁଲ ହେଲା, ପିଓ ଭୁଲ ଇନଫର୍ମେସନ ଦେଇକିରି 621ରୁ 78 ଲିଷ୍ଟ କାଟିଦେବେ କହିଲେ, 543 ହେଲା। ଆଉ ଯୋଉ 43 ଯୋଉ 586ରୁ 543 ହେଲା, ଆଉ 43ଟା ଏଟା କରିଦେଇଛନ୍ତି ବିନା ରିକଭରି, ବିନା ଇଏରେ, ବିନା ଇନଫର୍ମେସନ ଇଏରେ, ସର୍ଭେ କିଛି ନାହିଁ, ଇଏ ନାହିଁ, ଭୁଲ ରିପୋର୍ଟ ଦେଇକି ତାଙ୍କ ଯୋଉମାନଙ୍କର ଯୋଗ୍ୟ ସେମାନେ ନ ଦେଇକି ତାଙ୍କ ଅଯୋଗ୍ୟ ମାନଙ୍କୁ ଦେଇଛନ୍ତି। ଜଣଙ୍କ ପିଛା ପ୍ରୁଫ ସହିତ ଅଛି, ଜଣ ଜଣ 15,000 20,000 ନେଇକି ଭିତରେ ଭିତରେ ଆଗେ ସଂସ୍ଥା ଚଲେଇଛନ୍ତି।
ଏହି ଅଭିଯୋଗ ନେଇ ସରପଞ୍ଚ ଓ ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ ସେମାନେ କହିଛନ୍ତି, ସମସ୍ୟା ସମ୍ପର୍କରେ ବିଡିଓ ଓ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ତଦନ୍ତ ପରେ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆଯିବ। ଗରିବଙ୍କ ପାଇଁ ସରକାରଙ୍କ ଆବାସ ଯୋଜନା, କିନ୍ତୁ ପ୍ରକୃତ ହିତାଧିକାରୀଙ୍କ ଅଭିଯୋଗ, ଘର ପାଇବାକୁ ଲାଗୁଛି ଲାଞ୍ଚ। ଏହି ଅଭିଯୋଗର ସତ୍ୟତା କ'ଣ? ପ୍ରଶାସନ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।